ଚାଲନ୍ତୁ ଦେଖିବା, ପଠାଣି ସାମନ୍ତରାୟ ଏମିତି ଭାବରେ କ୍ୱେଶ୍ଚନ୍ ପଡ଼ିଛି ଏବଂ ଏଇ କ୍ୱେଶ୍ଚନ୍କୁ ଆମେ କେମିତି ସହଜରେ ସମାଧାନ କରିପାରିବା। ପ୍ରଶ୍ନଟି ହେଉଛି 2 to the power x plus 1 plus 2 to the power x plus 5 is equal to 101 ଏବଂ ଏକ୍ସର ମୂଲ୍ୟ କେତେ? ତେବେ ଆମେ କ'ଣ କରିବା ନା 2 to the power x plus 1 ଅଛି ମାନେ ତାହେଲେ 2 to the power x ଗୁଣନ ଅଛି 2 to the power 1। କାରଣ ଆମେ ଜାଣିଛନ୍ତି ଭଲ ଭାବରେ, ଆଧାର ସମାନ ଥାଇ ଘାତାଙ୍କ ଅଲଗା ଥାଇ ଗୁଣନ ଥିଲେ ଆମେ ଘାତ ଦୁଇଟାକୁ ଯୋଗ କରିଦିଅନ୍ତି। Plus 2 to the power x, ଏକ ଯେଉଁଥିରେ ଗୁଣିଲେ ବି ସେଇ ସଂଖ୍ୟା ରହିବ, ତେଣୁ ଆମେ ଲେଖିଦେଲେ। ଏବଂ ଏଠି 101 ପ୍ଲସ୍ 5 ଅଛି, ଆମେ ଏଠି ମାଇନସ୍ 5 କରିଦେଲେ, କାହିଁକିନା ଯେହେତୁ is equal ସେ ପାଖକୁ ଗଲେ ଆମେ କ'ଣ କରିବା? ମାଇନସ୍ 5 କରିଦେବା। ତେବେ ଆମେ ଏଠି ଲକ୍ଷ୍ୟ କରିବା ଯେ ଏଇ ଗୁଣନ ଏବଂ ଏଇ ଗୁଣନ ଭିତରେ ଗୋଟିଏ ସାଧାରଣ ରହିଛି। ସାଧାରଣ ଗୁଣ୍ୟ କିଏ ରହିଛି ନା 2 to the power x। ତେବେ ଆଉ ରହିଲା କେତେ? 2 to the power 1 ଅର୍ଥାତ 2 plus 2 to the power x, ଆମେ ଏଥିରେ ଡିଭାଇଡ୍ କରିଦେଲେ ରହିଲା କେତେ? 1। ଏବଂ ଏ ପାଖରେ ରହିଲା କେତେ? 96। ତେବେ ଆମେ ଲକ୍ଷ୍ୟ କରିବା, 2 to the power x ଗୁଣନ ଏଠି କେତେ ରହିଛି? 2 plus 1 is equal to 3 ହେଲା 96। ଅର୍ଥାତ୍ 2 to the power x is equal to 96 divide by 3। ଆମେ କେତେ ପାଇଲେ? 32 ପାଇଲେ। 32 ଯିଏ ଆମେ ଜାଣିଛନ୍ତି 2 ଟୁ the power ଏଇଟା 5 ସି, ଦୁଇକୁ ପାଞ୍ଚ ଥର ଗୁଣିଲେ ଦୁଇ ଦୁନେ ଚାରି ଦୁନେ ଆଠ ଦୁନେ 16 ଦୁନେ 32। ତେଣୁ ଏ କ୍ଷେତ୍ରରେ ଆମେ ଦେଖିଲେ 2 to the power x is equal to 2 to the power 5, ଅର୍ଥାତ୍ ଏଠି ଆଧାର ଯାହା ଏଠି ମଧ୍ୟ ଆଧାର ସେୟା। ଏଠି ଘାତାଙ୍କ ଯାହା ଅଛି ଆମେ ଦେଖିବା, ଏଠି 5 ଅଛି, ଏଠି ଏକ୍ସ ଅଛି, ଏଠି 5 ଅଛି, କିନ୍ତୁ is equal to ଅଛି ମାନେ ତାହେଲେ ଆମେ ଜାଣିଲେ ଏକ୍ସ ର ସ୍ଥାନ କିଏ ନେଇଛି ନା 5 ନେଇଛି। ଆମେ ଲେଖିବା ବର୍ତ୍ତମାନ କେତେ ନା x is equal to 5। ଖୁବ୍ ସହଜରେ ଏଇଭଳି ସମସ୍ୟା ଥିଲେ ଆପଣ ସମାଧାନ କରିବା ପାଇଁ କୌଣସି ସମସ୍ୟା ହେବ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଆବଶ୍ୟକ ହେଲେ ସେୟାର ବି କରିଦେବେ। ଧନ୍ୟବାଦ।